ନମସ୍କାର ଦର୍ଶକ ବନ୍ଧୁ, ମୁଁ ଇପ୍ସିତା ଆପଣମାନଙ୍କୁ ମୋ ଚ୍ୟାନେଲ୍ ଖାନା ହର ଘର କିକୁ ସ୍ୱାଗତ କରୁଛି। ଆପଣମାନେ ସାମ୍ନାରେ ଦେଖିପାରୁଥିବେ, ରାଜମାର ଗୋଟେ ଆଇଟମଟେ ମୁଁ ପ୍ରସ୍ତୁତ କରିଛି। ଆପଣମାନେ ଏଇ ଆଇଟମଟିକୁ ଘରେ ପ୍ରସ୍ତୁତ କରନ୍ତୁ। କେମିତି ବନେଇଛି ମୁଁ, କି କି ମସଲା ପକେଇକି ବନେଇଛି, ଆପଣ ଥରେ ଭଲସେ ଭିଡ଼ିଓଟାକୁ ଦେଖନ୍ତୁ ଏବଂ ଘରେ ବନାନ୍ତୁ। ସମସ୍ତେ ଭଲ ଖାଇବାକୁ ପସନ୍ଦ କରିବେ। ଏବଂ ମୋ ଚ୍ୟାନେଲ୍ ଖାନା ହର ଘରକିକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ବେଶୀ ଡେରି ନକରି ଚାଲନ୍ତୁ ପ୍ରସ୍ତୁତ କରିବା ଏଇ ଆଇଟମଟି। ଏଇ ଆଇଟମଟି ପାଇଁ ମୁଁ ଗୋଟେ କୋବି ନେଇଛି, ଦୁଇଟି ଆଳୁ ନେଇଛି। ଏବେ କୋବିକୁ କାଟିଦେବା। କୋବି ନେବା, ତାକୁ ଏଇଟା ତ ଛୋଟ ପିସ୍ ଅଛି, ତାକୁ ଏମିତି ହଳଦୀ ପାଣିରେ ପକେଇଦେବା। ଏବେ ଆଳୁର ଚୋପା ଛଡ଼େଇ ଆଳୁକୁ ଟିକେ ବଡ଼ ବଡ଼ ସାଇଜ୍ କରିନେବା। ସବୁକୁ ମୁଁ ହଳଦୀ ପାଣିରେ ପକେଇଦେବି, ଆଉ ଗୋଟେ ଆଳୁକୁ କାଟିଦେବି। ଏବେ କୋବିକୁ ଫ୍ରାଏ କରିଦେବା। ମୁଁ ପୂର୍ବରୁ ରାଜମାକୁ ରାତି ସାରା ବତୁରେଇ ରଖିଥିଲି ଏବଂ ତାପରେ ସକାଳେ ତାକୁ ଲୁଣ ଆଉ ହଳଦୀ ଦେଇ ସିଝେଇ ଦେଇଛି। 7ଟା ସିଟି ଦେଇଛି ଏବଂ ତାର ପାଣି କାଢ଼ିକି ରଖିଛି। ପାଣି ଆମେ ଫିଙ୍ଗିବାନି। ଦେଖନ୍ତୁ, ରାଜମାଟା ପୁରା ସିଝି ଯାଇଛି। କୋବି ଫ୍ରାଏ ହେବା ଭିତରେ ଆମେ ତାର ମସଲା ପ୍ରସ୍ତୁତ କରିନେବା। ଆ ପାଇଁ ଆମେ ଦୁଇଟି ଲାଲ ଲାଲ ଟମାଟୋ ନେଇଛେ। ଲାଲ ଲାଲ ଟମାଟୋ ନେଲେ ଗ୍ରେଭିର କଲର୍ ଭଲ ଆସିବ। ତିନୋଟି ବଡ଼ ପିଆଜ, ଖଣ୍ଡେ ଅଦା, କିଛି ରସୁଣ ଆଉ ତିନୋଟି ଶୁଖିଲା ଲଙ୍କା ମୁଁ ନେଇଛି। ଆକୁ ଆମେ ଭଲ ଭାବରେ ଫାଇନ୍ ପେଷ୍ଟ କରିଦେବା। କୋବି ଆମର ଫ୍ରାଏ ହେଇଗଲାଣି। ଆମେ ତାକୁ ବେଶୀ ନରମେଇବାନି, ଟିକେ ଷ୍ଟ୍ରଙ୍ଗ କରି ରଖିବା। କାଢ଼ି ନେବା। ଏବେ ଆମେ ସେଇ ତେଲରେ ଆଳୁକୁ ଫ୍ରାଏ କରିନେବା। ଆଳୁ ଫ୍ରାଏ ହେବା ଭିତରେ ଆମେ ତାର ମସଲା ଗୋଟେ ରେଡି କରିନେବା। ଆଉ ଗୋଟେ ମସଲା ରେଡି କରିନେବା। ମୁଁ ଏଥିରେ କିଛି ସି ସଲ୍ଟ ନେଇଛି। ମୁଁ ଏବେ ଯେତେ ଦରକାର ଖାଇବାରେ ସି ସଲ୍ଟ ୟୁଜ୍ କରୁଛି, ଆୟୋଡ଼ିନ୍ ସଲ୍ଟ ଟିକେ କମ୍ ୟୁଜ୍ କରୁଛି। ଆମେ ସେଥିରେ ସେଇ ରାଜମାର ପାଣି ନେବା। କାଶ୍ମୀର ଚିଲି ପାଉଡ଼ର ଆପଣଙ୍କର ଦରକାର ମୁତାବକ ନେବେ। ହଳଦୀ, ଡାଲଚିନି ପାଉଡ଼ର, ମୁଁ ରୁଚିର ଡାଲଚିନି ପାଉଡ଼ର ୟୁଜ୍ କରିଛି।
ଧନିଆ ପାଉଡ଼ର, ଏବେ ଏଥିରେ ଟିକେ ଡ୍ରାଏ ମ୍ୟାଙ୍ଗୋ ପାଉଡ଼ର ପକେଇବା। ମୁଁ ଏଭରେଷ୍ଟର ଡ୍ରାଏ ମ୍ୟାଙ୍ଗୋ ପାଉଡ଼ର ୟୁଜ୍ କରିଛି, ଅଳ୍ପ ପକେଇବା। ଏବେ ଆମେ ତାକୁ ଭଲ ଭାବରେ ଫେଣ୍ଟି ଦେଇ ଗୋଟେ ସାଇଡ଼କୁ ରଖିଦେବା। ଏମିତି ପାଣିରେ ଗୋଳେଇ ମସଲା ପକେଇଲେ ତାର କଲର୍ ବି ଭଲସେ ଏନହାନ୍ସ ହୁଏ ଆଉ ତାର ଟେଷ୍ଟ ବି ଭଲ ଆସେ। ଆଳୁ ଆମର ହେଇଗଲାଣି। ବଡ଼ ବଡ଼ ସାଇଜ୍ କାଟିଥିଲେ, ସେଥିପାଇଁ ମୁଁ ଭଲ ଭାବରେ ଫ୍ରାଏ କରି ନେଇଛି। ଏବେ ଆମେ ଗ୍ରେଭି ପ୍ରସ୍ତୁତ କରିବା। ମୁଁ ରାଜମା କରିବା ପାଇଁ ସୋରିଷ ତେଲର ୟୁଜ୍ କରିଛି। ଏବେ ଆମେ ଏଥିରେ ଜିରା, ଆପଣ ଚାହିଁଲେ ଜିରା ମସଲାରେ ବି ବାଟି ପାରିବେ, ଏବଂ ଏତିକି ଗରମ ମସଲା, ଲବଙ୍ଗ ଗୋଟେ, ଗୁଜୁରାତି ଗୋଟେ ବଡ଼ ଗୁଜୁରାତି, କିଛି ସାହି ଜିରା ଆଉ ଗୋଟେ ଡାଲଚିନି, କିଛି ଗୋଲମରିଚ। ମାଟି କଢ଼େଇରେ ରୋଷେଇ କରିବା ଆଗରୁ ତାକୁ ଭଲ ଭାବରେ ପ୍ରସ୍ତୁତ କରିବାକୁ ହୁଏ। ତାର ଭିଡ଼ିଓ ମଧ୍ୟ ମୁଁ ପକେଇଦେବି ଚ୍ୟାନେଲରେ। ରାଜମାକୁ ମାଟି କଢ଼େଇରେ କିମ୍ବା ମାଟି ହାଣ୍ଡିରେ ରୋଷେଇ କଲେ ଟିକେ ଅଧିକା ଭଲ ଲାଗେ। ଏବେ ସେ ବଟା ମସଲା ପକେଇଦେବା। ଦେଖନ୍ତୁ, ମସଲାଟା କଷି ହେଇ ଆସିଲାଣି। ଆମେ ଏବେ ସେଥିରେ ଗୁଣ୍ଡ ମସଲାର ପେଷ୍ଟ ସବୁ ପକେଇଦେବା। ଲୁଣ ବି ସେଥିରେ ମେଲ୍ଟ ହେଇଯାଇଛି। ଦେଖନ୍ତୁ, ମସଲା ରେଡି ହେଇଗଲାଣି, ଉପରୁ ତେଲ ସାଇଡ଼ରେ ଛାଡ଼ିଦେଲାଣି। ଆମେ ଏବେ ଏଥିରେ ଆଳୁ ପକେଇଦେବା। ଆଳୁକୁ ସେଥିରେ ସିଝିବାକୁ ଦେବା। କୋବି ଆମେ ପଛରେ ପକେଇବା। ଆଳୁ ପକେଇଦେବା ଆଉ ରାଜମା ବି ପକେଇଦେବା। ପୁରା ଏବେ ସିମ୍ କରିଦେବା। ସିମ୍ କରିଦେଇ ତାକୁ ଛାଡ଼ିଦେବା ତା ଭିତରେ ମସଲା ଯିବାକୁ। ଦେଖନ୍ତୁ, ଆଳୁ ଆମର ସିଝିଗଲାଣି। ଏବେ ଆମେ ଏଥିରେ କୋବି ପକେଇଦେବା। ଏମିତିକା ନୂଆ ନୂଆ ଆଇଟମ୍ର ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଏବେ ଆମେ ଆକୁ ସିମ୍ରେ ରଖି ଆଉ 5 ମିନିଟ୍ ପାଇଁ ଘୋଡ଼େଇ ଦେବା। 5 ମିନିଟ୍ ହେଇଗଲାଣି, ଘୋଡ଼ଣା କାଢ଼ି ଦେଖନ୍ତୁ, ତେଲ ଉପରକୁ ଆସିଗଲାଣି ପୁରାପୁରି। ଆଇଟମ୍ଟି ଆମର ପୁରା ରେଡ଼ି ହେଇଗଲାଣି। ଏବେ ଆପଣ ଚାହିଁଲେ ଯେଉଁ ବାହାରିଥିଲା ପାଣି ରାଜମାରୁ ଆପଣମାନେ ପକାଇ ପାରିବେ, ନହେଲେ ଏମିତି ଶୁଖା ବି ଖାଇପାରିବେ। ମୋତେ ଏମିତି ଭଲ ଲାଗେ, ତେଣୁକରି ମୁଁ ପାଣିକୁ ଆଉ କେଉଁ ଆଇଟମ୍ରେ ୟୁଜ୍ କରିଦେବି। ଅଧା ଅଲରେଡ଼ି ୟୁଜ୍ କରିଦେଇଛି ମସଲା ବାଟିବା ଆଉ ସବୁ କଷିବାରେ। ଏମିତିକା ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲ ଖାନା ହର ଘରକିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଧନ୍ୟବାଦ।